ପୁଣି ବିବାଦରେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ଶିଳ୍ପା ସେଟ୍ଟୀଙ୍କୁ 4.5 ଘଣ୍ଟାର ଜେରା କରିଛି ମୁମ୍ବାଇ ପୋଲିସର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। 60 କୋଟି ଠକେଇ ମାମଲାରେ ଜେରା କରିଛି ଇଓଡବ୍ଲ୍ୟୁ। 4.5 ଘଣ୍ଟା ଧରି ଶିଳ୍ପାଙ୍କୁ ମାରାଥନ ଜେରା କରିଛି ମୁମ୍ବାଇ ପୋଲିସ। ଠକେଇ ମାମଲାରେ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସମେତ 5 ଜଣଙ୍କର ବୟାନ ରେକର୍ଡ କରାଯାଇଛି। 60 କୋଟି ଠକେଇ କରିଥିବା କମ୍ପାନୀର ମାଲିକାନା ଉଭୟ ଶିଳ୍ପା ଓ ରାଜ କୁନ୍ଦ୍ରାଙ୍କ ନାଁରେ ରହିଥିଲା। ଅଡୁଆରେ ପଡ଼ିଛନ୍ତି ଶିଳ୍ପା ସେଟ୍ଟୀ ଏବଂ ତାଙ୍କ ପତି ରାଜ କୁନ୍ଦ୍ରା ବାରମ୍ବାର ଜେରାର ସମ୍ମୁଖୀନ ହେଉଛନ୍ତି। ପୁଣି ବିବାଦରେ ପଡ଼ିଛନ୍ତି ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ଇଓଡବ୍ଲ୍ୟୁ ର ଜେରାର ସମ୍ମୁଖୀନ ହୋଇଛନ୍ତି ଏବଂ 4 ଘଣ୍ଟା ଧରି ତାଙ୍କୁ ଇଓଡବ୍ଲ୍ୟୁ ଜେରା କରିଛି। 60 କୋଟି ଟଙ୍କାର ଠକେଇ ମାମଲାରେ ଜେରା କରିଛି ଇଓଡବ୍ଲ୍ୟୁ। ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସମେତ 5 ଜଣଙ୍କର ବୟାନ ରେକର୍ଡ କରାଯାଇଛି। ଶିଳ୍ପା ସେଟ୍ଟୀ ବି ତା ଭିତରେ ରହିଛନ୍ତି ଏବଂ ତାଙ୍କୁ 4 ଘଣ୍ଟାର ଜେରାର ସାମ୍ନା କରିବାକୁ ପଡ଼ିଛି।